Friends, welcome to Shreyanshi Collection. ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଜିନିଷ ନେଇକି ଆସିଛି ନା, ଆପଣ ଦେଖିକି ଖୁସି ହେଇଯିବେ ଯେ ଆପଣଙ୍କର କେଶ ଦିନକୁ ଦିନ କେତେ ଭଲ ହେଇଯିବ। ଆଉ ଏଇଟା ଆଜି ଯେଉଁ ଜିନିଷଟି କହିବି ନା, ବହୁତ ହି ସିମ୍ପଲ୍ ଜିନିଷ। ଏଇଠି ଦେଖିଥିବେ, ମୁଁ 4ରୁ 5ଟି ନେଇଛି ଭୃସଙ୍ଗ ପତ୍ର, ନାଇଁ ବେଶୀ ହେବ ଟିକେ, 10ଟି ଖଣ୍ଡେ ନେଇଛି। ତାପରେ 1 ଇଞ୍ଚ ଅଦା ନେଇଛି ଆଉ ଏଠି ନେବି 3ଟା ଆମଲା। ଏତିକି ଜିନିଷ ନିଅନ୍ତୁ, ବହୁତ ବଢ଼ିଆ ହେଇଥାଏ। ମୁଁ ଆପଣଙ୍କୁ ସବୁବେଳେ କୁହେ, ଆପଣ ଆମଲା ଜୁସ୍ ପିଅନ୍ତୁ ସକାଳୁ ଖାଲି ପେଟରେ, ନହେଲେ ତ 4ରୁ 5ଟି ଆପଣ ଭୃସଙ୍ଗ ପତ୍ର ଚୋବେଇକି ଖାଆନ୍ତୁ, ଦେଖିବେ ଆପଣଙ୍କର ଚୁଟିର କୌଣସି ସମସ୍ୟା ହେବନି। ଆଜି ସେଇମାନଙ୍କ ପାଇଁ ଏଇ ଡ୍ରିଙ୍କଟି ନେଇକି ଆସିଛି। ତ ପ୍ରଥମେ ଆପଣ 10ଟି ଖଣ୍ଡେ ଭୃସଙ୍ଗ ପତ୍ର ନେଇଯାଆନ୍ତୁ। ଏଇଠି ଆମେ ଦୁଇ ଜଣ ପିଇବୁ, ତେଣୁକରି ମୁଁ ଏତିକି ଜିନିଷ ନେଇଛି। ଯଦି ଆପଣ ଜଣେ ପିଉଛନ୍ତି, ତାହେଲେ ଆପଣ 2ରୁ 3ଟି ଭୃସଙ୍ଗ ପତ୍ର ନେଇପାରିବେ। ଟିକେ ନାକୁ ଅଦା ନିଅନ୍ତୁ ଆଉ ଗୋଟେ ଆମଲା ନେଲେ ବି ଚଳିବ। ବହୁତ ବଢ଼ିଆ ହେଇଥାଏ। ଆପଣ ଡେଲି ଖାଇବା ଷ୍ଟାର୍ଟ କରିଦିଅନ୍ତୁ ଆକୁ, ଦେଖିବେ ବହୁତ ବଢ଼ିଆ ହେଇଥାଏ। ଆଜି ମୁଁ ଡ୍ରିଙ୍କ ଏଇଥିପାଇଁ ଦେଉଛି, କାରଣ ସମସ୍ତେ ଖାଇପାରନ୍ତିନି ଆମଲାକୁ, ବହୁତ ଟିକେ ଖଟା ଲାଗିଥାଏ, ଟିକେ କଷାଳିଆ ଲାଗିଥାଏ, ତ ସେମାନେ ଖାଇପାରନ୍ତିନି ଆଉ ଭୃସଙ୍ଗ ପତ୍ର ବି ଚୋବେଇ ଖାଇପାରନ୍ତିନି। ସେମାନଙ୍କୁ ଏମିତି ଜୁସ୍ କରିକି ଦେଲେ ନା, ଟେଷ୍ଟ ବି କିଛି ଖରାପ ଲାଗିନଥାଏ, ବହୁତ ବଢ଼ିଆ, ଇଜିଲି ସେମାନେ ପିଇ ନିଅନ୍ତି। ତ ଆମେ ଏଇସବୁ ଜିନିଷକୁ, ମୁଁ ଏଠି 3ଟି ଆମଲା ନେଇଛି ଦୁଇ ଜଣଙ୍କ ପାଇଁ, 1 ଇଞ୍ଚ ଅଦା, 10ଟି ଖଣ୍ଡେ ଭୃସଙ୍ଗ ପତ୍ର ନେଇଛି। ସବୁଦିନ ସକାଳୁ ଉଠିଲା ମାତ୍ରେ ଖାଲି ପେଟରେ ଏଇ ଜୁସ୍ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଚୁଟି ଜମା ବି ପାଚିବନି କମ୍ ବୟସରୁ। ଚୁଟି ଯେଉଁ ରଫନେସ୍ ହେଇଯାଉଛି, ସେଇଟା ହେବନି। ଚୁଟି ଯେଉଁ ବିନା କାରଣରେ ଝଡ଼ୁଛି, ସେଇଟା ହେବନି। ଯଦି ଆପଣ ବେଶୀ ଷ୍ଟ୍ରେସ୍ ନେଉଛନ୍ତି, ଆପଣଙ୍କ ଲାଇଫ୍ ବହୁତ ଷ୍ଟ୍ରେସଫୁଲ୍ ଅଛି, ଦେଖିବେ ବହୁତ ଚୁଟି ଝଡ଼ିଥାଏ, ଚୁଟି ଜଲ୍ଦି ପାଚି ଯାଇଥାଏ, ତ ଆପଣ ନିହାତି ଭାବେ ଏଇଟା କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଇଫେକ୍ଟିଭ୍ ରେଜଲ୍ଟ ମିଳିବ। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଟିକେ ହାଲକା ପାଣି ଦେଇଦେବେ, ବାଟିଦେବେ, ପୁରା ଚିକଣ କରିକି ବାଟି ହେଇଯିବ। ତାପରେ ଯେଉଁ ରସଟା ବାହାରିବ ନା, ସେଇ ରସଟାକୁ ଆପଣ ପିଅନ୍ତୁ। ଆଉ ଏଇଠି ମୁଁ ଦୁଇ ଜଣଙ୍କ ପାଇଁ ଛୋଟ କପ୍ରେ ଗୋଟେ କପ୍ ବନେଇଥିଲି। ଆମେ ଅଧା ଅଧା କରି ପିଇବୁ। ମାନେ ଆପଣ କହିପାରିବେ ଯେ 3ରୁ 4 ଚାମଚ ବି ଯଦି ଆପଣ ପିଇ ଦେଉଛନ୍ତି ନା, ବହୁତ ବଢ଼ିଆ ଇଫେକ୍ଟିଭ୍ ରେଜଲ୍ଟ ମିଳିଥାଏ। ଆଉ ଆପଣ ଏଇ ଯେଉଁ ଖଦଡ଼ ଅଂଶଟାକୁ ଫୋପାଡ଼ିବେନି, ଆକୁ ଆଉ ଥରେ ପାଣି ଦେଇକି ବାଟିବେ। ତାପରେ ଯେଉଁ ରସଟା ବାହାରିବ ନା, ସେଇଟାକୁ ଆପଣ ଆପ୍ଲିକେସନ୍ କରିବେ ଆପଣଙ୍କ ମୁଣ୍ଡରେ। ସପ୍ତାହରେ ଦୁଇଥର ଆପ୍ଲିକେସନ୍ କରନ୍ତୁ ଆଉ ରେଗୁଲାର ଆକୁ ପିଅନ୍ତୁ। ଦେଖିବେ ଆପଣଙ୍କର ଚୁଟିର କୌଣସି ବି ସମସ୍ୟା ହେବନି। ଆଉ କରିକି ଦେଖନ୍ତୁ, ନ କଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ମୁଁ କହିବି ଯେ ମାସେରୁ 2 ମାସ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ୟାଚ୍ ବନେଇଦେବି। ପ୍ରଥମ ବ୍ୟାଚ୍ଟିକୁ ମୁଁ କପ୍ରେ ଢାଳି ଦେଉଛି, ପିଇବି। ଆଉ ଯେଉଁ ଖଦଡ଼ ଅଂଶ ତକ ବଳିବ, ମୁଁ ଆଉ ଥରେ ବନେଇବି। ତ ଏଇଟା ବହୁତ ବଢ଼ିଆ ହେଇଥାଏ, ଟେଷ୍ଟ ବି ଆପଣଙ୍କୁ କିଛି ବି ଖରାପ ଲାଗିବନି। ଯଦି ଆପଣ ଖାଲି ଆମଲା ରସ ପିଉଛନ୍ତି, ତାର ଟେଷ୍ଟ ଟିକେ ବହୁତ କଡ଼ା କଡ଼ା ଆଉ ଯେମିତିକି ଖଟାଳିଆ ଟାଇପ୍ର ଲାଗେ ବହୁତ। କିନ୍ତୁ ଏଇଟା ଜମା ବି ଆପଣଙ୍କୁ ଲାଗିବନି। ଯେହେତୁ ଆମେ ଏଥିରେ ଭୃସଙ୍ଗ ପତ୍ର, ଅଦା ସବୁ ପକେଇଦେଲେ, ତାର ଫ୍ଲେଭର ଚେଞ୍ଜ ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଇଜିଲି ପିଇ ନେବେ। ଆଉ ଇଏ ତ ବହୁତ ବଡ଼ କପ୍ରେ ମୁଁ ଆପଣମାନଙ୍କୁ ଦେଖୁଛି, ୟାଠୁ କମ୍ ପିଇବାର ଅଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ଆଉ ଥରେ ପୁଣି ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି, କାରଣ ଏଥିରେ ଆମର ବହୁତ ସାରା ରସ ଥାଏ, ଗୋଟେ ଥରେ ବାହାରିନି ସବୁ ରସ। ତେଣୁକରି ଆପଣ ପାଣି ଟିକେ ଦେଇଦିଅନ୍ତୁ ଆଉ ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, ଛାଣିକି ସେ ଯେଉଁ ରସଟା ବାହାରିବ ନା, ଆପଣ ମୁଣ୍ଡର ଚୁଟି ମୂଳରେ ଲଗେଇବେ। ତୁଳା ବୁଡ଼େଇ ଦେବେ ଟିକେ, ଚୁଟି ମୂଳରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଚୁଟି, ମେନ୍ କଥା ହେଉଛି ପାଚିବନି। ପ୍ରଥମ କାରଣ ଯେଉଁ ଆଜିକାଲି ବହୁତ ଛୋଟ ଛୁଆଙ୍କର ଦେଖିବେ ଚୁଟି ପାଚି ଯାଉଛି, ଆଉ ମାନେ କମ୍ ବୟସ ସ୍କୁଲ ପିଲାମାନଙ୍କର ବି ଦେଖିବେ ଚୁଟି ପାଚି ଯାଉଛି, ସେମାନଙ୍କର ଏଇସବୁ ଜିନିଷ ହେବନି। ସେମାନଙ୍କୁ ବି ସପ୍ତାହରେ ଥରେ ଦୁଇଥର ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ସେମାନଙ୍କୁ ଏଇଟା ଡେଲି ପିଇବାକୁ ଦିଅନ୍ତୁ। ସକାଳୁ 2 ଚାମଚ ଲେଖେ ବି ପିଇଲେ କାଫି ଛୋଟ ପିଲାମାନେ। ଆଉ ବଡ଼ ଲୋକମାନେ ତ ମୁଁ କହିବି ଅଧ କପ୍ ପିଅନ୍ତୁ, ତ ବହୁତ ବଢ଼ିଆ ରହିବ। ଆଉ ଏଇଟା ଏବେ ମୁଁ ରେଗୁଲାର ପିଇବା ଷ୍ଟାର୍ଟ କରିଛି, ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ହେଇଥାଏ, ଏଇଟା ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ହି ଷ୍ଟ୍ରଙ୍ଗ ହେଇଯାଇଥାଏ। ଆପଣଙ୍କର ଦେଖିଥିବେ ଥଣ୍ଡା, କାଶ, ଏଇ ଯେଉଁ ଜିନିଷ ନା ବହୁତ ମାନେ ରେୟାର ହେଇଯାଏ, ଜମା ଆସିବନି ହିଁ ଆସିବନି। ଇମ୍ୟୁନିଟି ସିଷ୍ଟମ୍ ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଏ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ ଦେହରେ, ସେତେବେଳେ ରୋଗ ବାଗ ବି ଆମର କମ୍ ହେଇଥାଏ। ଦେଖନ୍ତୁ, ଏଠି ସେକେଣ୍ଡ ବ୍ୟାଚ୍ର ରସ ବି ତିଆରି ହେଇଯାଇଛି ଆଉ ଦେଖନ୍ତୁ, ପୁରା ସେମ୍ ହିଁ ଲାଗୁଛି। ତାପରେ ଆମେ ଆକୁ ଲଗେଇବା। ଆପଣ ଆକୁ ସକାଳେ ଗାଧୋଇବା ପୂର୍ବରୁ ଭଲ ଭାବେ ଲଗେଇ ଦିଅନ୍ତୁ। ଏଠି ଦେଖନ୍ତୁ, ସକାଳ ହେଇଥିଲା, ତ ମୁଁ ଏଠି ଲଗେଇବାକୁ ଯାଉଥିଲି। ଆଉ ମୁଁ ଏବେ ପ୍ରଥମେ ଆଗେ ପିଇବି ସେଇଟାକୁ। ଦେଖନ୍ତୁ, ଅଦା ଅଛି, କାରଣ ଅଦା ମୋ ହଜବେଣ୍ଡ ପିଇଲେ ଆଉ ଅଧା ମୁଁ ପିଉଛି। ବହୁତ ବଢ଼ିଆ ହେଇଥାଏ, ଜମା ବି ଟେଷ୍ଟ ଖରାପ ହେଇନଥାଏ। ଆପଣ ପିଅନ୍ତୁ, ଜାଣିପାରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣ ଯେତେବେଳେ ରେଗୁଲାର ଆକୁ ପିଇବା ଷ୍ଟାର୍ଟ କରୁଛନ୍ତି ନା, ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ବଢ଼ିଆ ଚମକ ଆସିବ, କାରଣ ଭିଟାମିନ୍ ସି ଥାଏ ଆମର ଆମଲାରେ ଆଉ କଡ଼ି ପତାରେ ଆମର ବହୁତ ସାରା ଭିଟାମିନ୍ ମିନେରାଲ ରହିଥାଏ। ଆଉ ଆମେ ଯେଉଁ ନେଇଛେ ଅଦା, ସେଇଟା ଆମ ପେଟକୁ ଭଲ ଭାବରେ କ୍ଲିନ୍ କରିଥାଏ, ଗଟ୍କୁ କ୍ଲିନ୍ କରିଥାଏ, ବର୍ଜ୍ୟବସ୍ତୁକୁ ବାହାର କରିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁକରି ଆମର ସ୍କିନ୍ ଉପରେ ବି ବହୁତ ଇଫେକ୍ଟ ପଡ଼େ, ସ୍କିନ୍ ବହୁତ ହି ଗ୍ଲୋଇଂ ହେଇଯାଇଥାଏ। ତ ଆପଣମାନେ ନିହାତି ଭାବେ ଆକୁ ଲଗାନ୍ତୁ। ଆଉ ଏଠି ଟିକେ ମୋ ମୁହଁରେ ପଡ଼ିଯାଉଥିଲା, ତ ମୁଁ ଏମିତି ପୋଛି ଦେଉଥିଲି। ଆଉ ଚୁଟି ମୂଳ ପୁରା ଲଗାନ୍ତୁ। ଆମର ଯେତେକ ଶିରା ଅଛି ଚୁଟିରେ, ସବୁ ଏମିତି ଖୋଲି ଖୋଲିକି ଲଗାନ୍ତୁ। ଆପଣ ଦେଖିପାରୁଥିବେ ମୁଁ କେମିତି ଲଗାଉଛି। ଏଇଭଳି ଆପଣ ଆପ୍ଲିକେସନ୍।
କରନ୍ତୁ ଆକୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ଜମା ବି ଆପଣଙ୍କୁ ମେସ୍ କ୍ରିଏଟ୍ କରିବନି। ଆଉ ଆପଣ ଯଦି ଏଇ ରସଟାକୁ ଲଗେଇକି ବି ମୁଣ୍ଡରେ ଛାଡ଼ି ଦେଉଛନ୍ତି, ସେ କେତେବେଳେ ବି ଶୁଖିଯିବ, ଆପଣ ଜାଣିପାରିବେନି। ଆପଣ ନେକ୍ସଟ ଡେ ବି ହେୟାର ୱାଶ୍ କରିପାରିବେ। କିନ୍ତୁ ମୁଁ ଆଜି ସାଙ୍ଗେ ସାଙ୍ଗେ ହେୟାର ୱାଶ୍ କରିବି, କାରଣ ମୁଁ ଘଣ୍ଟେ 2 ଘଣ୍ଟା ରଖିବି, ତାପରେ ହେୟାର ୱାଶ୍ କରିନେବି। ଆଉ ଏମିତି ପୁରା ଚୁଟି ମୂଳରେ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଚୁଟି ମୂଳ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହେବ ଆପଣଙ୍କର, କ୍ଲିନ୍ ହେବ ଆପଣଙ୍କର ଚୁଟି ମୂଳ। ଯଦି ରୁପିର ସମସ୍ୟା ହେଉଛି, ସେଇଟା ବି ହେବନି, କାରଣ ଆମର ଆମଲାରେ ଯେଉଁ ଭିଟାମିନ୍ ସି ଥାଏ, ସେଟା ରୁପିକୁ କାଢ଼ିବାରେ ବହୁତ ହି ବଢ଼ିଆ ସାହାଯ୍ୟ କରିଥାଏ। ଥରେ ନିହାତି ଭାବେ ଏଇ ଯେଉଁ ଜୁସ୍ ଆପଣମାନଙ୍କୁ କହିଲି, ସକାଳୁ ପିଇବା ଷ୍ଟାର୍ଟ କରିଦିଅନ୍ତୁ ଆଉ ଆପଣ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ତାପରେ 2ରୁ 3 ମାସ କଣ୍ଟିନ୍ୟୁ ରଖନ୍ତୁ। ଆଉ ତାପରେ ରେଜଲ୍ଟ କ'ଣ ମିଳିଲା, ମୋତେ ଆସିକି ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତା ଛଡ଼ା ଆପଣ ମଝିରେ ମଝିରେ ଭଲ ଭାବରେ ଅଏଲିଂ ମଧ୍ୟ କରିବେ। ଏହା ଛଡ଼ା ଅନ୍ୟ ହେୟାର ପ୍ୟାକ୍ ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ହେୟାର ପ୍ୟାକ୍କୁ ନିହାତି ଭାବେ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି। ମୁଁ ଏବେ ଘଣ୍ଟରୁ 2 ଘଣ୍ଟା ଛାଡ଼ିଦେବି, ତାପରେ ମୁଁ ମୁଣ୍ଡକୁ ଭଲ ଭାବରେ ଧୋଇ ନେବି। ଏଇଭଳିଆ ଆପଣ କରନ୍ତୁ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି, ବାଏ ବାଏ।